ଅନ୍ୟାନ୍ୟ ମହିଳା ସଂଗଠନ ଆନୁକୂଲ୍ୟରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ। ସ୍ଥାନୀୟ ନୃସିଂହନାଥ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ମୃତିଚାରଣ ସଭା ସଭାନେତ୍ରୀ ମମତା ଆପାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ଗଜପତି ବିଚିତ୍ରାନନ୍ଦ ବେବର୍ତ୍ତା ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତା ଭାବେ ଶ୍ୟାମସୁନ୍ଦର ଗନ୍ତାୟତ ଯୋଗଦାନ କରି ଗାନ୍ଧିଜୀ ଏବଂ ଶାସ୍ତ୍ରୀଙ୍କ ଦେଶ ପ୍ରତି ତ୍ୟାଗ, ନିଷ୍ଠା ସହ ଜାତିପ୍ରୀତି ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ୱର୍ଣ୍ଣଲତା ପାଲ ଯୋଗଦାନ କରି ନାରୀ ସଶକ୍ତିକରଣ ସମ୍ପର୍କରେ ବୁଝାଇଥିଲେ। ସମ୍ପାଦିକା ଦାନେଶ୍ୱରୀ ପରିଜା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଉଚ୍ଚ ବିଦ୍ୟାଳୟ ସ୍ତରରେ କୁଇଜ୍ ଏବଂ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଜୟୀ ଛାତ୍ରଛାତ୍ରୀଙ୍କୁ ଆକର୍ଷଣୀୟ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଗଜପତିରୁ ମଧୁ ମନୋଜଙ୍କ ରିପୋର୍ଟ, ସତ୍ୟ ଖବର।